ନଳ ଯେଉଁ ଜିନିଷ ନଦୀକୁ ଫୋପାଡ଼ିବେ ତାହା ଭାସିବ।
ଭାସିବ।
ଏପରି ସ୍ଥଳେ ଆଜି ଆଜ୍ଞା ସେତୁ ବନ୍ଧ ତିଆରି ପାଇଁ ବହୁ ଭାଲୁ ମାଙ୍କଡ଼ ମାନେ ପଥର ଟେକି ଆଣୁଛନ୍ତି। ନଳଙ୍କର ତ ହାତ ମାରିଲେ ତ ପୁଣି ଭାସିବ। ନଳ ଜଣେ, ଭାଲୁ ମାଙ୍କଡ଼ ଅନେକ। କାଠି ବାଁ ହାତ କାଠି ଡାହାଣ ହାତ ବାଜିଲା।
ବାଜିଲା ଆଉ।
ଏପରି ସ୍ଥଳେ ଭାଲୁ ମାଙ୍କଡ଼ଙ୍କ ମଧ୍ୟରେ ହନୁମାନ ଗୋଟେ ବିରାଟ କାୟ ପଥର ଟେକି ଆଣୁଛନ୍ତି। ନଳଙ୍କର ଆଜ୍ଞା ହାତ ମାରିଲେ ତ ପୁଣି ଭାସିବ। ନଳଙ୍କର ବାଁ ହାତଟା ବାଜିଲା।
ବାଜିଗଲା।
ଇଏ ହନୁମାନ ପର୍ବତ ଚାଲେ ମାରିଦିବା ପାଇଁ।
ମାରିଦେବା ପାଇଁ।
ମୁଁ ହନୁମାନ, ଇଏ ନଳ କଣ ବାଁ ହାତ ଚାଇଲା।
ଅମୁଗୁଳିଆ ହାତଟାକୁ ଲଗେଇଦେଲା।
ଇଏ ନଳ ବି କମ ନୁହନ୍ତି। ମୁଁ ବିଶ୍ୱକର୍ମାଙ୍କ ପୁଅ, ଇଏ ହନୁମାନ ମତେ ମାରିଦେବ। ସେ ବି ପର୍ବତ ଚାଲେ ମାରିବା। ଏମାନଙ୍କର ଝଗଡ଼ା ତୀବ୍ରତର ରୂପ ନେଲା। ଏ ସମୟରେ ଠାକୁର ଆସି ପହଞ୍ଚିଗଲେ।
ପହଞ୍ଚିଗଲେ।
ଉଭୟଙ୍କୁ ବନ୍ଦ କଲେ। ତୁମ ଉଭୟଙ୍କର ସାହାଯ୍ୟ ମତେ ଲୋଡ଼ା।
ଲୋଡ଼ା।
ଏ ହନୁମାନ ପଥର ଟେକେ ନହେଲେ ହେବନି କି ନଳ ତୁମେ ନ ଛୁଇଁଲେ ହେବନି।
ହାତ ନ ମାରିଲେ ହବନି।
କହିଲେ, ହେ ନଳ, ମୋ ପ୍ରଶ୍ନର ଉତ୍ତର ଦିଅ।
ଦିଅ।
ସେ କିଏ?
ହନୁମାନ।
ତୁ?
ନଳ।
ସେ?
ହନୁମାନ।
ତୁ?
ନଳ।
ସେ?
ହନୁମାନ।
ତୁ?
ନଳ।
ତମ ଦୁଇ ସାହାଯ୍ୟ ଯୋଗୁ ଆ ନାମ କଲି ସେତୁ
ବନ୍ଧ।
ସେ।
ତୁ।
ସେ।
ତୁ।